ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିର୍ଭୟ ସ୍ୱାଇଁ ଆପଣମାନଙ୍କୁ ଆମର ଚ୍ୟାନେଲ ଡିଭାଇନ୍ ମାଇଣ୍ଡ ସ୍ପିରିଚୁଆଲିଜିମ୍ର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଆମ ସମାଜରେ ଗୁରୁଙ୍କୁ ଏକ ଉଚ୍ଚ ସ୍ଥାନରେ ସ୍ଥାପିତ କରାଯାଇଛି। କଥାରେ ଅଛି, ଗୁରୁ ବିନା ଅର୍ଜୁନ କାହୁଁ ପାଇବୁ ସତଜ୍ଞାନ। ବିନା ଗୁରୁରେ ଆମ ଜୀବନରେ ଉନ୍ନତି ଅସମ୍ଭବ। ତେବେ ଆସନ୍ତୁ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ଆମେ ଜାଣିବା ଯେ ଆମ ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା କ'ଣ ଓ ଆମେ କାହିଁକି ଗୁରୁ ଗ୍ରହଣ କରିବା ଦରକାର। ମୁଁ ଆଗରୁ କହିଛି ଯେ ଆଡ଼ୁ ସାଡ଼ୁ ଗୁଡ଼ାଏ ଗପ କରିବା ବା ପ୍ରବଚନ ଦେବା ଆମ ଚ୍ୟାନେଲର ଲକ୍ଷ୍ୟ ନୁହଁ। ଯୁକ୍ତିଯୁକ୍ତ ତଥ୍ୟ ସହିତ, ଯୁକ୍ତିଯୁକ୍ତ ବ୍ୟାଖ୍ୟା ସହିତ ସମାଜରୁ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରି ଆପଣଙ୍କ ପାଖରେ ସତ୍ୟର ଉପସ୍ଥାପନା କରିବା ହେଉଛି ଆମ ଚ୍ୟାନେଲର ଲକ୍ଷ୍ୟ। ତେବେ ଆଲୋଚନା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି ଆପଣ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେଉଁଠି ଆପଣଙ୍କୁ ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥା, ଜୀବନ ପରିବର୍ତ୍ତନକାରୀ ଅମୂଲ୍ୟ ଶିକ୍ଷା ଶିଖିବା ପାଇଁ ମିଳିବ। ପ୍ରଥମେ ଆମେ ଜାଣିବା କେଉଁ ଗୁରୁଙ୍କୁ ଆମେ ଜୀବନର ଚାଳକ ରୂପେ ଗ୍ରହଣ କରିବା ଦରକାର ଓ ତାପରେ ଆମେ ଜାଣିବା କାହିଁକି ଆମେ ଗୁରୁ ଗ୍ରହଣ କରିବା ଦରକାର। ତ ଦର୍ଶକ ବନ୍ଧୁ, ଆମ ସମାଜରେ ଗୁରୁଙ୍କ ସ୍ଥାନ ସର୍ବାଗ୍ରେ ଥାଏ। ଗୁରୁଙ୍କ ବ୍ୟାଖ୍ୟା ଆମର ଧର୍ମଶାସ୍ତ୍ର ମାନଙ୍କରେ ବହୁଳ ଭାବରେ କରାଯାଇଛି। ଆମର ଭାଗବତରେ ଅଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତା ମାନେ ଗୁରୁ ହେଉଛନ୍ତି ଏକାଧାରାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ପଦବାଚ୍ୟ। ଆମ ସନାତନ ଧର୍ମରେ ଏହି ତିନି ବଡ଼ ଠାକୁର ଗୁରୁଙ୍କ ଭିତରେ ହିଁ ବିରାଜମାନ କରିଥାନ୍ତି। ପୁଣି ସେଇ ଭାଗବତରେ ଅଛି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁହିଁ ବସଇ ଗୁରୁ ଦେହେ, ମୋ ବିନା ଗୁରୁ ଭିନ୍ନ ନୁହେଁ। ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ମାନବ, ତୁମେ ଗୁରୁଙ୍କୁ ସାଧାରଣ ମଣିଷ ଭାବିବନି। ମୁଁ ନିଜେ ଗୁରୁଙ୍କ ଭିତରେ ଥାଏ। ମୁଁ ଆଉ ଗୁରୁ ଏକ ଓ ଅଭିନ୍ନ। ସେଥିପାଇଁ ଆମ ଧର୍ମରେ ଗୁରୁ ସର୍ବାଗ୍ରେ ପୂଜିତ। ତେବେ ଏଇ ଯେଉଁ ଗୁରୁଙ୍କ କଥା କୁହାଯାଉଛି, ଯେଉଁ ଗୁରୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ପଦବାଚ୍ୟ, ସେ କିଏ? କାରଣ ଆମେ ତ ଦୈନନ୍ଦିନ ଜୀବନରେ ବହୁତ ଗୁରୁଙ୍କ ସଂସ୍ପର୍ଶରେ ଆସିଥାଉ। ଯଥା ଆମର ପ୍ରଥମ ଗୁରୁ ହେଲେ ପିତାମାତା, ତାପରେ ଶିକ୍ଷା ଗୁରୁ ଯିଏ ଆମକୁ ପାଠ୍ୟପୁସ୍ତକଗତ ଶିକ୍ଷା ପ୍ରଦାନ କରନ୍ତି, ତାପରେ କର୍ଣ୍ଣଗୁରୁ, ସଦ୍ଗୁରୁ, ଇଷ୍ଟଗୁରୁ, ଏମିତି ଆମ ସଂସାରରେ ବହୁତ ଗୁରୁ ଅଛନ୍ତି। ତେବେ ଏଠି ଯେଉଁ ଗୁରୁଙ୍କ କଥା କୁହାଯାଉଛି, ଯାହାକୁ ଆମ ଜୀବନର ଚାଳକ ରୂପେ ଗ୍ରହଣ କରିବା ଦରକାର ଓ ଯାହାକୁ ଆମ ଧର୍ମଶାସ୍ତ୍ର ମାନଙ୍କରେ ବହୁଳ ଭାବରେ ବ୍ୟାଖ୍ୟା କରାଯାଇଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପଦବାଚ୍ୟ ଯେଉଁ ଗୁରୁ, ସେ ଗୁରୁ ହେଉଛନ୍ତି କିଏ ନା ସେ ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁ ବା ଇଷ୍ଟ ଗୁରୁ। ସେ କିଏ? ସଦ୍ଗୁରୁ କିଏ ନା ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି, ତାଙ୍କୁ ପାଇଲେ ନାହିଁଟି ଭୟ। ଯିଏ ଆମକୁ ଏ ଅଜ୍ଞାନତା ରୂପକ ଅନ୍ଧକାର ପଥରୁ ଜ୍ଞାନ ରୂପକ ଆଲୋକର ପଥରେ ବାଟ କଢ଼େଇ ନିଅନ୍ତି ଓ ଏହି ଭବ ସଂସାରରେ ଚଳିବାର କାଇଦା ଶିଖେଇ ଦିଅନ୍ତି ଓ ଯିଏ ଆମକୁ ଆମର ଆତ୍ମଜ୍ଞାନର ପରିଭାଷା ବୁଝେଇ ଦିଅନ୍ତି, ସେଇ ସଦ୍ଗୁରୁଙ୍କୁ ଆମେ ଜୀବନର ଚାଳକ ରୂପେ ଗ୍ରହଣ କରିବା ଦରକାର। ଦର୍ଶକ ବନ୍ଧୁ, କିଛି ଲୋକ ହୁଏତ ଯୁକ୍ତି କରିପାରନ୍ତି ଯେ ଆମେ ତ ଆମର ଛୋଟ ପରିବାରକୁ ନେଇ ଖୁସିରେ ଅଛୁ, ଆମର ଧନ ସମ୍ପତ୍ତିର କିଛି ଅଭାବ ନାହିଁ, ତେବେ ଆମେ ଗୁରୁ ଗ୍ରହଣ କ'ଣ ପାଇଁ କରିବୁ? ଗୁରୁ ଗ୍ରହଣର ପ୍ରୟୋଜନ କ'ଣ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହା ଉପରେ କିଛି ଯୁକ୍ତିଯୁକ୍ତ ତଥ୍ୟ ଉପସ୍ଥାପନା କରିବା, ଏହାର ସତ୍ୟତାକୁ ଜାଣିବା ଯେ ଆମ ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା କ'ଣ। ତେବେ ଦର୍ଶକ ବନ୍ଧୁ, ଆମ୍ଭେମାନେ ହେଲୁ ମଣିଷ। ଯଦି ଏହି ମଣିଷ ଶବ୍ଦକୁ ଆମେ ବ୍ୟାଖ୍ୟା କରିବା, ଏହାର ଧାତୁ ପ୍ରତ୍ୟୟ ହେବ ମନ ଯୁକ୍ତ ଈଶ। ତା ମାନେ ଯେଉଁ ପ୍ରାଣୀର ମନର ଜଣେ ଇଷ୍ଟ ଥାଆନ୍ତି, ତାକୁ ଆମେ ମଣିଷ କହିବା। ଯଦି ଜଣେ ମଣିଷର ମନରେ ଜଣେ ଚାଳକ ନାହାନ୍ତି ବା ଗୁରୁ ନାହାନ୍ତି ବା ଇଷ୍ଟ ନାହାନ୍ତି, ସେ ମଣିଷ ପରି ଦେଖାଯାଉଥିଲେ ମଧ୍ୟ ସେ ମ୍ଲେଚ୍ଛ ପଦବାଚ୍ୟ। ତେଣୁ ଏହି ମଣିଷ ଶବ୍ଦକୁ ବ୍ୟାଖ୍ୟା କଲେ ଆମେ ଜାଣିଲେ ଯେ ପ୍ରତ୍ୟେକ ମଣିଷ ଜୀବନରେ ଜଣେ ଚାଳକ ବା ଗୁରୁ ରହିବା ଦରକାର।
ତେବେ ଏହି ଗୁରୁ ଗ୍ରହଣର ପ୍ରୟୋଜନ ଉପରେ ମହାପୁରୁଷମାନେ ବହୁତ ତଥ୍ୟ ଉପସ୍ଥାପନା କରିଛନ୍ତି। ଥରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହା ଉପରେ ଗୋଟିଏ ସୁନ୍ଦର କଥା ଅଛି। କଥାଟି ଏମିତି ଯେ ଥରେ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଆଶ୍ରମରେ ବସିଥାନ୍ତି। ଜନୈକ ଭକ୍ତ ଜଣେ ତାଙ୍କ ଦର୍ଶନାର୍ଥେ ଆସିଲେ ଓ ତାଙ୍କୁ ପ୍ରଣାମ ନିବେଦନ କରି ବସିଲେ ଓ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ସହିତ କିଛି ଆଳାପ ଆଲୋଚନା କରୁଥାନ୍ତି। ହଠାତ୍ ଠାକୁର ଅନୁକୂଳ ଚନ୍ଦ୍ର ସେ ଭକ୍ତ ଜଣଙ୍କୁ କହୁଛନ୍ତି, ଆଚ୍ଛା ବାବୁ, ଆପଣ ଦୀକ୍ଷା ନେଇ ଯାଆନ୍ତୁ ଓ ଜୀବନରେ ଦୀକ୍ଷା ନେଇ ଗୁରୁଙ୍କୁ ନିଜ ଜୀବନରେ ଚାଳକ ରୂପେ ଗ୍ରହଣ କରି ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନ ସରସ ସୁନ୍ଦର ହୋଇଯିବ। ଦୀକ୍ଷା ନେବାଟା ବା ଗୁରୁ ଗ୍ରହଣ କରିବାଟା ଖୁବ୍ ଭଲ ଜିନିଷ। ତେବେ ସେ ଭକ୍ତ ଜଣକ ଏହା ଶୁଣି ସେଦିନ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ତା ମନରେ ଉଙ୍କି ମାରୁଥିବା ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିଥିଲା। ସେ କହିଲା, ଠାକୁର, ମୋର ତ ଧନ ସମ୍ପତ୍ତିର କିଛି ଅଭାବ ନାହିଁ। ଏମିତି ବି ମୁଁ ମୋ ଛୋଟ ପରିବାର, ସ୍ତ୍ରୀ, ପିଲା ଛୁଆକୁ ନେଇ ବେଶ ଖୁସିରେ ଅଛି। ତେବେ ମୋର ଏ ଗୁରୁ ଗ୍ରହଣର ପ୍ରୟୋଜନ କ'ଣ? ସେଇଠି ଠାକୁର ଅନୁକୂଳ ଚନ୍ଦ୍ର ସେ ଭକ୍ତ ଜଣକୁ କହୁଛନ୍ତି, ରେ ବାବୁ, ତମେ ଦୀପ ଜଳୁଥିବାର ଦେଖିଛ? ଭକ୍ତ ଜଣକ କହିଲା, ହଁ, ମୁଁ ଦେଖିଛି। ଦୀପରେ ଗୋଟିଏ କାଠି ବା କଣ୍ଟା ପଡ଼ିଥିବାର ଦେଖିଛ? ହଁ, ଦେଖିଛି। ତେବେ ସେ କଣ୍ଟାଟିର କାମ କ'ଣ? କଣ୍ଟାଟି କାହିଁକି ଦୀପରେ ଥାଏ? ଭକ୍ତ ଜଣକ କହିଲେ, ଦୀପଟି ଯେତେବେଳେ ଜଳି ଜଳି ଲିଭିଆ ଲିଭିଆ ହେଇଯିବ, ଏହି କାଠିରେ ସଳିତାଟିକୁ ତେଜି ଦେଲେ ଦୀପଟି ପୁଣି ଥରେ ତାର ପୂର୍ଣ୍ଣ ଉର୍ଜାର ସହିତ ଜଳି ଉଠେ। କଣ୍ଟାଟି ନଥିଲେ ଦୀପଟି ଯେ କେତେବେଳେ ଲିଭିଯିବ କହିହେବନି। ସେଇଠି ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ତୁମେ ଠିକ୍ କହିଛ। ଯେମିତି ଏ କଣ୍ଟାଟିର କାମ ଦୀପଟିକୁ ତେଜିବା ପାଇଁ, ଠିକ୍ ସେମିତି ଆମ ଜୀବନରେ ଗୁରୁଙ୍କର ପ୍ରୟୋଜନ। ଆମର ଏହି ଜୀବନର ଚଲା ବାଟରେ ଯେତେବେଳେ ଦୁଃଖର କଳା ବାଦଲ ଘୋଟି ଆସେ, ଆମ ଜୀବନରେ ଯେତେବେଳେ ଆମେ ହତୋତ୍ସାହିତ ହୋଇପଡ଼ୁ, ଜୀବନ ବଞ୍ଚିବାର ସ୍ପୃହା ସମାପ୍ତ ହୋଇଆସେ, ସେତେବେଳେ ଏହି ଗୁରୁ ତାଙ୍କର ଜ୍ଞାନର ଆଲୋକ ମାଧ୍ୟମରେ ଆମ ଜୀବନର ଅଜ୍ଞାନତା ରୂପକୁ ଦୁଃଖକୁ ଦୂର କରି ଜ୍ଞାନ ରୂପକ ସୁଖକୁ ଆମ ଜୀବନରେ ସଞ୍ଚାରିତ କରନ୍ତି। ସେ ନିଜର ଜ୍ଞାନର ଛଡ଼ି ମାଧ୍ୟମରେ ଆମ ଜୀବନକୁ ତେଜି ଦିଅନ୍ତି, ଯାହାଫଳରେ ଆମେ ପୁଣି ଥରେ ପୂର୍ବବତ ବଞ୍ଚିବାର ରାହା ପାଇଥାଉ, ପୁଣି ଥରେ ବଞ୍ଚିବା ବଢ଼ିବାର ପଥ ପାଇଥାଉ। ତେଣୁ ଏଥିରୁ ଆମେ ଜାଣିଲେ ଯେ ମଣିଷ ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ଅଛି। ଶେଷରେ ଗୋଟିଏ ଛୋଟିଆ ଗପ ମାଧ୍ୟମରେ ଆମେ ବୁଝିବା ଯେ ଗୁରୁ ଗ୍ରହଣର ଆବଶ୍ୟକତା କ'ଣ। ଗପଟି ଛୋଟ ହେଲେ ମଧ୍ୟ ଏହାର ମାହାତ୍ମ୍ୟ ଖୁବ୍ ବେଶୀ। ଗପଟି ଏମିତି କି ଦିନେ ଗୋଟିଏ ଗାଈଟିଏ ଚରୁ ଚରୁ ଅଜାଣତରେ ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ଜଙ୍ଗଲରେ ଚରୁ ଚରୁ ଏକ ପଙ୍କିଳ ଦଲଦଲ ଭିତରେ ତାର ଗୋଡ଼ ଗଳି ପଡ଼ିଲା। ସେ ଶତ ଚେଷ୍ଟା କରି ବି ସେ ଆଉ ସେ ପଙ୍କ କାଦୁଅରୁ ବାହାରି ପାରିଲା ନାହିଁ। ଏହି ସମୟରେ ସେହି ବାଟ ଦେଇ ଗୋଟିଏ ବାଘ ଆସିଲା ଓ ସେ କାଦୁଅରେ ଫସିଥିବା ଗାଈଟିକୁ ଦେଖି ଭାବିଲା, ଯାହା ହେଉ ଆଜି ମୋର ଭାଗ୍ୟ ବହୁତ ଭଲ, ବିନା ପରିଶ୍ରମରେ ଆଜି ମୋତେ ବହୁତ ଭଲ ଶିକାରଟେ ମିଳିଛି। ତେଣୁ ସେ କାଳ ବିଳମ୍ବ ନ କରି ଗାଈ ଉପରକୁ ଲମ୍ଫ ପ୍ରଦାନ କଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବି ଯାଇ ସେଇ ପଙ୍କିଳ କାଦୁଅରେ ଫସିଗଲା। ସେ ବି ଶତ ଚେଷ୍ଟା କରି ସେଇ ଦଲଦଲରୁ ବାହାରି ପାରିଲା ନାହିଁ। ଏହି ସମୟରେ ଗାଈଟି ବାଘର ମୁହଁକୁ ଚାହିଁ ଟିକେ ହସିଲା ଓ କହିଲା, ରେ ବାଘ, ତୁ ମୋତେ ଖାଇବାକୁ ଆସିଥିଲୁ, କିନ୍ତୁ ଆଜି ତୋତେ ଏଇ ପଙ୍କ କାଦୁଅରେ କିଏ ଉଦ୍ଧାର କରିବ? ତୁ ତ ଆଜି ମରିବୁ, ତୋତେ କେହି ଉଦ୍ଧାର କରିବାକୁ ଆସିବେନି। କିନ୍ତୁ ମୋର ଗୋଟିଏ ମାଲିକ ଅଛି, ମୁଁ ତାର ଅତି ବିଶ୍ୱସ୍ତ, ସେ ମୋତେ ବହୁତ ଭଲ ପାଏ। ଆଉ ମୁଁ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନଯାଏ, ସେ ମୋତେ ଖୋଜି ଖୋଜି ଏଠାରେ ଆସି ପହଞ୍ଚିବ ଓ ମୋତେ ଏ ଦଲଦଲ ଭିତରୁ ଉଦ୍ଧାର କରିବ। ହେଲେ ତୁ ଗୋଟିଏ ହିଂସ୍ର ଜନ୍ତୁ, ତୁ ଜୀବନରେ କାହାର ଭଲ ଚିନ୍ତା କରିନୁ, ତୋ ଜୀବନରେ କେହି ମାଲିକ ନାହାନ୍ତି, ତେଣୁ ତୁ ତ ଏଇଠି ପଡ଼ି ମରିବୁ। ତେଣୁ ଦର୍ଶକ ବନ୍ଧୁ, ଏହି ଗପଟିର ସାରମର୍ମ ଏଇଆ ଯେ ଆମେ ସମସ୍ତଙ୍କ ଜୀବନରେ ଜଣେ ଗୁରୁ ବା ଇଷ୍ଟ ରହିବା ଦରକାର, ଯାହାଙ୍କୁ ଆଶ୍ରା କରି ଆମେ ଭବ ସଂସାର ପାର ହୋଇପାରିବା। କାରଣ କଥାରେ ଅଛି, "A man without an ideal is like a ship without driver in the ocean." ମାନେ ଆଦର୍ଶ ନଥିବା ମଣିଷ ଆଉ ସମୁଦ୍ରରେ ଚାଳକ ନଥିବା ଜାହାଜ ସହିତ ସମାନ। ସେ ଜାହାଜ ଯେ କେତେବେଳେ କେଉଁ ଅଥଳ ସାଗରରେ ଡୁବିଯିବ, କେହି କହିପାରିବେନି। ସେଥିପାଇଁ ଏହି ଭବ ସଂସାରରୁ ପାର ହେବା ପାଇଁ ଜୀବନରେ ଜଣେ ଗୁରୁଙ୍କର ଆବଶ୍ୟକତା ଥାଏ। ଆପଣ ଜାଣିଥିବେ, ଯେତେ ମହାନ ବ୍ୟକ୍ତି ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କ ଜୀବନରେ ଜଣେ ଜଣେ ଆଦର୍ଶ ବା ଆଇଡ଼ିଆଲ ଥିଲେ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଥରେ କହିବି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଗୁରୁ, ଜୟ ଭାରତ, ନମସ୍କାର।